ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ଏବେ ତ ପ୍ରାୟ ସ୍କୁଲ ସବୁ ଖୋଲିଗଲାଣି ଆଉ ମୁଁ ବି ସ୍କୁଲ ଯାଉଛି। ସେଥିପାଇଁ ମାନେ ଭିଡ଼ିଓ କରିବାକୁ କେତେବେଳେ ଟାଇମ୍ ହିଁ ପାଉନି। ଆଉ ଆଜି ଟିକେ ସମୟ ମିଳିଛି, ତ ମୁଁ ଭାବିଲି ଟିକେ ଫ୍ରେଣ୍ଡସ୍ ମାନେ ଟିକେ ଅପେକ୍ଷା କରିଥିବେ ମୋ ଭିଡ଼ିଓକୁ ଦେଖିବା ପାଇଁ। ତ ମୁଁ ସେଥିପାଇଁ ଟିକେ ଭାବିଲି ଆଜି ଗୋଟେ ଭିଡ଼ିଓ କରିବା ଆଉ ମୁଁ ଦେଖେଇବି ଆଜି। ମାନେ ବର୍ଷା ହେଇଥିବାରୁ, କାଲି ତ ବର୍ଷା ହେଉଥିଲା, ତ ସେଥିପାଇଁ ପିଜୁଳି ଅଧେ ପାଚିଛି ଆଉ ମୁଁ ପାରିବି, ଆପଣମାନେ ଦେଖିବେ। ଆଉ ସବୁ ମୋ ସାଙ୍ଗମାନେ ବି ଆସିବେ ଖାଇବାକୁ, ଆପଣମାନେ ଦେଖିବେ। ପହିଲି ରଜଠାରୁ ଆମର ବର୍ଷା ହେଇନଥିଲା, ଆଜି ବର୍ଷା ହେଇଛି। ଆଉ ମାନେ କୃଷକମାନେ ସବୁ ମାନେ ବ୍ୟସ୍ତ ହେଇପଡ଼ିଥିଲେ, ତଳି ମାନେ ତଳି କେମିତି ପଡ଼ିବ, ବର୍ଷା ହେଉନି। ତ ସେଥିପାଇଁ ଆଜି ବର୍ଷା ହେଇଛି, ତ ବହୁତ ଭଲ ଲାଗୁଛି। ଗରମ ବି ଯେଉଁ ବହୁତ ହେଉଥିଲା, ତ ସେଥିପାଇଁ ଭଲ ଲାଗୁଛି ବର୍ଷା ହେଇଛି ବୋଲି। ପାଗଟା ବି ବଢ଼ିଆ ନରମ ଅଛି ଆଉ ଚାଷୀମାନେ ବି ବହୁତ ଖୁସି ହେଇକି ମାନେ ତାଙ୍କ ଆମ ଜେଜେ ବି ଯାଇକି ଧାନ ତଳି ଆଜି ପକେଇଛନ୍ତି। ଆଉ ବଡ଼ ହେଲେ ବି ଆପଣମାନଙ୍କୁ ଦେଖେଇବି ଧାନ ତଳି, ଆପଣମାନେ ବି ଦେଖିବେ। ଆମ ଗଛରେ ପିଜୁଳି ପାଚିଛି ବର୍ଷା ହେଲା ତ। ଚାଲନ୍ତୁ, ମୁଁ ପାରିବି, ଆପଣମାନେ ଦେଖିବେ। ମାମୁନି ବି ଏବେ ପହଞ୍ଚି ସାରିଛନ୍ତି ପିଜୁଳି ଖାଇବେ ବୋଲି। ମାମୁନି ବି ପିଜୁଳି ଖାଇବ, ମୁଁ ପାରିବି।
କଣ କଲି?
ମାଳିକା ଏବେ ଆସିଯାଇଛି ପିଜୁଳି ଖାଇବ ବୋଲି। ଆଉ କୁଟୁ ଦିଦି ବି ଆସିଯାଇଛନ୍ତି। ଧର।
କିଏ?
ପିଜୁଳି ବର୍ଷା ଖାଉ ଖାଉ ଫୁଲିଗଲାଣି ସବୁ।
ହଁ, ଫୁଲିକି ପାଚିଗଲାଣି ନା। ଏବେ ଦୀପୁନି ଆସିଯାଇଛି ପିଜୁଳି ଖାଇବ ବୋଲି।
ଖା ଖା।
ଧୋଇ ଖାଏ, ଧୋଇ ପୁନି। ଆମେ ତ କଷ୍ଟ ହେଇଗଲୁ। ମୁଁ କରୁନୁ।